ସ୍ନେହାଙ୍ଗିନୀ କାହିଁକି? ସ୍ନେହାଙ୍ଗିନୀ ନୂଆପଡ଼ାର ଲୋକ ନୁହନ୍ତି, କିନ୍ତୁ ସ୍ନେହାଙ୍ଗିନୀ ନୂଆପଡ଼ାଠୁ ବହୁ ଦୂରର ଲୋକ ବି ନୁହନ୍ତି। ପ୍ରସନ୍ନ ଆଚାର୍ଯ୍ୟ ବରଗଡ଼ର ଲୋକ, ରେଢ଼ାଖୋଲରୁ ତ ବିଧାୟକ ହେଇକରି ଆସିକରି ବସିଛନ୍ତି କି ନାହିଁ? ବାରମ୍ବାର ନିର୍ବାଚିତ ହେଇଛନ୍ତି କି ନାହିଁ? ପଦ୍ମନାଭ ବେହେରା ଫୁଲବାଣୀ ଫିରିଙ୍ଗିଆର ଲୋକ, ସୋନପୁର ଜିଲ୍ଲାର ବୀରମହାରାଜପୁରରୁ ଏକାଧିକ ଥର ନିର୍ବାଚନ ଲଢ଼ିକରି ଜିତିଛନ୍ତି କି ନାହିଁ? ତାପରେ ଆଉ ଗୋଟେ କଥା ଯେ ସ୍ନେହାଙ୍ଗିନୀ ପରାଜିତ ନେତ୍ରୀ। କେଉଁ ନେତାଟି ପରାଜିତ ନୁହଁ? ଯଦି ପରାଜୟ ନାହିଁ, ତାହେଲେ ନେତା କାହିଁକି ଏବେ? କ'ଣ ନିର୍ବାଚନ ଜିତୁଥିବେ ସାରା ଜୀବନ? ସ୍ନେହାଙ୍ଗିନୀ ଦୁଇଥର ଜିତିଛନ୍ତି, ମନ୍ତ୍ରୀ ହେଇଛନ୍ତି, ସାଙ୍ଗଠନିକ କାମ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଜେପି ସେଠି ଯିଏ ନ୍ୟାଚୁରାଲ ପ୍ରାର୍ଥୀ ଥିଲେ ବିଜେଡ଼ିର, ବିଜେଡ଼ି ସବୁବେଳେ ଯେଉଁଠି କୌଣସି ନେତା ସ୍ୱର୍ଗାରୋହଣ କରନ୍ତି, ତାଙ୍କର ପରିବାରକୁ ଟିକେଟ୍ ଦିଏ। ଏ କ୍ଷେତ୍ରରେ ଜୟ ଢୋଲକିଆ ଶେଷ ମୁହୂର୍ତ୍ତରେ ବିଶ୍ୱାସଘାତକତା କରିକିରି ବିଜେପି ଶିବିରକୁ ଚାଲିଗଲେ। ତେଣୁ ନୂଆପଡ଼ାର କୌଣସି ନେତାଙ୍କୁ ଯଦି ନିର୍ବାଚନ ଟିକେଟ୍ ଦିଆଯାଏ, ତାହେଲେ ଆଉ କିଛି ଅସନ୍ତୁଷ୍ଟ ନେତା ଯେଉଁମାନେ ଚାଲିଯିବେ ଅନ୍ୟ ଶିବିରକୁ। ଅବଶ୍ୟ ଏବେ କିଛି ନେତା ଚାଲିଯିବେ, ଯାଉଛନ୍ତି, କିନ୍ତୁ ସ୍ନେହାଙ୍ଗିନୀ ସେଠି ଗୋଟେ ସିମେଣ୍ଟିଂ ଫ୍ୟାକ୍ଟର ଭାବରେ କାମ କରିବେ। ସ୍ନେହାଙ୍ଗିନୀଙ୍କର ଆଉ ଗୋଟେ ଭୂମିକା ମଧ୍ୟ ନୂଆପଡ଼ାରେ ଅଛି ଯେ ଦୀର୍ଘ ବର୍ଷ ଧରିକିରି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଅବଜର୍ଭର ଭାବରେ ସେ କାମ କରିଛନ୍ତି। ତେଣୁ ନିର୍ବାଚନ ମଣ୍ଡଳୀକୁ ସେ ଜାଣନ୍ତି। ଅବଶ୍ୟ ନିର୍ବାଚନ ମଣ୍ଡଳୀକୁ ଜାଣିବା ପାଇଁ ଅବଜର୍ଭର ହେବା ଖାଲି ଜରୁରୀ ନୁହଁ। ଅତାବିରା ଏବଂ ନୂଆପଡ଼ା ଭିତରେ ଖୁବ୍ ଗୋଟେ ଡିଷ୍ଟାନ୍ସ ନାହିଁ, ଖୁବ୍ ଗୋଟେ ଦୂରତା ନାହିଁ।